ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ ଫନି ଯୋଗୁଁ ବିଭିନ୍ନ ଜିଲ୍ଲାରେ 41 ଜଣଙ୍କ ପ୍ରାଣହାନି ଘଟିଛି। ସରକାରୀ ଭାବେ ଏହି ସୂଚନା ପ୍ରଦାନ କରିଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବ ସଞ୍ଜୟ ସିଂ। ଏଥିରେ 1,50,93,513 ଜଣ ଲୋକ ପ୍ରଭାବିତ ହୋଇଥିବା ବେଳେ 5,08,467ଟି ଘର କ୍ଷତିଗ୍ରସ୍ତ ହୋଇଛି। ସେହିଭଳି 1 ଲକ୍ଷ ବିଜୁଳି ଖୁଣ୍ଟି ଭାଙ୍ଗିଛି ବୋଲି କହିଛନ୍ତି ସଚିବ। ରାଜଧାନୀରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସ୍ୱାଭାବିକ ହୋଇଛି। କଟକରେ 70%, ଖୋର୍ଦ୍ଧାରେ 70% ଓ ଜଟଣୀରେ 50% ଜଳ ଯୋଗାଣ ହୋଇପାରିଛି। ସେହିଭଳି ରାଜଧାନୀରେ 10 ତାରିଖ ସୁଦ୍ଧା 80% ଓ 12 ତାରିଖ ସୁଦ୍ଧା 100% ବିଜୁଳି ସେବା ମିଳିବ ବୋଲି ସେ କହିଛନ୍ତି। ଏହାପରେ ପୁରୀରେ ବିଜୁଳି ବ୍ୟବସ୍ଥା ସୁଧାରିବା ପ୍ରକ୍ରିୟା ଆରମ୍ଭ ହେବ।
ଡେଥ୍ 41। କ୍ୟାଜୁଆଲିଟି ଫିଗର ଅଛି ପୁରୀରୁ 21, କେନ୍ଦ୍ରାପଡ଼ାରୁ 3, ମୟୂରଭଞ୍ଜରେ 4, ଯାଜପୁରରେ 4, କଟକରେ 5 ଏବଂ ବିଏମ୍ସି ଏରିଆରେ 4। 1,50,93,513 ଲୋକ ପ୍ରଭାବିତ ହେଇଛନ୍ତି। ହାଉସ୍ ଡ୍ୟାମେଜ୍ର ଯେଉଁ ବର୍ତ୍ତମାନ ଆମ ପାଖରେ ଫିଗର ଅଛି, ସେଟା ହେଉଛି 5,08,467।